ଓଡ଼ିଶା, ସତ୍ୟତାର ପରିଚୟ। ନୂଆଖାଇ ଲଗ୍ନ ଧାର୍ଯ୍ୟ। ସ୍ୱାଧୀନତା ପୂର୍ବରୁ ଖଡ଼ିଆଳ ଗଡ଼ଜାତ ଅଞ୍ଚଳ ପାଇଁ ରାଜଦରବାରରେ ନୂଆଖାଇ ଲଗ୍ନ ସ୍ଥିର ହୋଇ ଆସୁଥିବା ବେଳେ ଶୁକ୍ରବାର ରାଜଦରବାରରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂ ଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆଖାଇ ଲଗ୍ନ ସ୍ଥିର ହୋଇଛି। ଏହି ସମୟରେ ରାଜପୁରୋହିତ ପ୍ରଫୁଲ୍ଲ କୁମାର ରଥ, ପୁରୋହିତ ସୁଦର୍ଶନ ଠାକୁର, ପୁରୋହିତ ତାରାପ୍ରସାଦ ଆଚାର୍ଯ୍ୟ, ବଡ଼ ପଣ୍ଡା ପ୍ରସନ୍ନ ପଣ୍ଡା, ସମଲେଶ୍ୱରୀ ମନ୍ଦିର ପୂଜକ ବ୍ରଜକିଶୋର ଦଣ୍ଡସେନା, ରକ୍ତାମ୍ବରୀ ମନ୍ଦିର ପୂଜକ ଗଣେଶ ଚନ୍ଦ୍ର ପ୍ରଧାନୀ ଯୋଗଦେଇ ନୂଆଖାଇ ଲଗ୍ନ ସ୍ଥିର କରିଥିଲେ। ଆସନ୍ତା 10 ତାରିଖ ମଧ୍ୟରାତ୍ରିରେ ଦୁଇ ଇଷ୍ଟଦେବୀଙ୍କ ମା ସମଲେଶ୍ୱରୀ ଓ ଗଡ଼ଜାତ ଚହିଆ ବଂଶୀୟ ଗଡ଼ଜାତ ମା ରକ୍ତାମ୍ବରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ ଓ 11 ତାରିଖରେ ପୂର୍ବାହ୍ନ 10ଟା ବାଜି 40 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟେ ତୁଳା ରାଶି ବିଛା ଲଗ୍ନରେ ଅଞ୍ଚଳବାସୀ ନୂଆ ଖାଇବେ। କୋଭିଡ ନିୟମ ମାନି ସମସ୍ତେ ନବାନ୍ନ ଖାଇବାକୁ ଯୁବରାଜ ଦେବଦେବ ସିଂ ଦେଓ ଖଡ଼ିଆଳ ଗଡ଼ଜାତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବରମଣ ସିଂ ଦେଓ, ବିଜୟ ବାରିକ ଓ ଯୁଗଳ କିଶୋର ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।